ବିଙ୍ଗ ହ୍ୟୁମେନ୍ ଫାଉଣ୍ଡେସନ ଓ ଜୁହାର ପରିବାର ପକ୍ଷରୁ ଅକ୍ସିଜେନ୍ ବ୍ୟାଙ୍କ ଉଦ୍ଘାଟିତ। ବଲାଙ୍ଗିର ଯୁବପିଢ଼ି ପାଲଟିଲେ ଉଦାହରଣ। ବଲାଙ୍ଗିର ବିଙ୍ଗ ହ୍ୟୁମେନ୍ ଫାଉଣ୍ଡେସନ ଓ ଜୁହାର ପରିବାର ପକ୍ଷରୁ କୋଭିଡ ସଂକ୍ରମଣଙ୍କ ପାଇଁ ଅକ୍ସିଜେନ୍ ବ୍ୟବସ୍ଥା। ତେବେ ଡାକ୍ତରଖାନାରେ ଅକ୍ସିଜେନ୍ ବ୍ୟବସ୍ଥା ଥିବାବେଳେ ଘରେ ଆଇସୋଲେସନରେ ଥିବା କରୋନା ସଂକ୍ରମିତଙ୍କ ପାଇଁ ଯୋଗାଇ ଦିଆଯିବା ଏହି ଅକ୍ସିଜେନ୍ ମୁମ୍ବାଇ ସ୍ଥିତ ଜୁହାର ପରିବାର ଓ ବଲାଙ୍ଗିର ବିଙ୍ଗ ହ୍ୟୁମେନ୍ ଯୁବକଙ୍କ ମିଳିତ ସହଯୋଗରେ ଏହି ସୁବିଧା ଆରମ୍ଭ କରାଯାଇଛି। ବଲାଙ୍ଗିର ଜିଲ୍ଲାପାଳ ଏହାକୁ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମୟରେ ଅକ୍ସିଜେନ୍ ଏକ ସଞ୍ଜୀବନୀ ଭାବରେ କାମ କରୁଥିବାରୁ ଅକ୍ସିଜେନ୍ ଅଭାବ ବି ବିଭିନ୍ନ ସ୍ଥାନରେ ଦେଖା ଦେଇଥିବା ବେଳେ ଏଭଳି ଏକ ସୁବିଧା ଜନସାଧାରଣଙ୍କୁ ବହୁ ସାହାଯ୍ୟ ଯୋଗାଇ ପାରିବ ବୋଲି କହିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା।
ଦେଖନ୍ତୁ, ଏ ସୋମେଶ ମିଶ୍ର ତାଙ୍କ ଟିମ୍ ଯେଉଁମାନେ ଅଛନ୍ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ତରଫରୁ, ଜୁହାର ଫାଉଣ୍ଡେସନ ତରଫରୁ, ଏଇଟା ବହୁତ ଭଲ ପଦକ୍ଷେପ ଗୋଟେ ନେଇଛନ୍। ସେଥିରେ ସେମାନେ ଅକ୍ସିଜେନ୍ ବ୍ୟାଙ୍କର ସୁବିଧା ଦେଉଛନ୍, ଯେଥିରେ ହୋମ୍ ଆଇସୋଲେସନ୍ ଲୋକମାନେ ଯଦି ସେମାନଙ୍କର କେତେବେଳେ ଦରକାର ପଡ଼ିବ, ତାହେଲେ ସେମାନେ ୟାର ସହଯୋଗ, ୟାର ଇଏ ୟୁଜ୍ କରିପାରିବେ। ଆଉ ଏଇଟା ଡେଫିନେଟଲି ଆମର ଜିଲ୍ଲା ପ୍ରଶାସନ ବି ଗୋଟେ ଇନିସିଏଟିଭ୍ ନେଇଥିଲା ଯେତେବେଳେ community led engagement, honourable CM ସେତେବେଳେ କହିଥିଲେ ଯେ କମ୍ୟୁନିଟି ମାନଙ୍କୁ ନେଇ କରିକି ହେଲେ ହିଁ ଯାଇକି କୋଭିଡର ସେକେଣ୍ଡ ୱେଭ୍ଟାକୁ ଭଲ ଭାବରେ ଆମେ ମୁକାବିଲା କରିପାରମା। ଆଉ ସେଥିରେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ଭଳିଆ ଆହୁରି ବହୁତ NGOs ମାନେ ମଧ୍ୟ, ମୁଁ I am very sure, ସେମାନେ ବି ବହୁତ ମୋଟିଭେଟେଡ୍ ହେବେ, ଆଗକୁ ଆସୁଛନ୍, ଆଗକୁ ଆସିବେ ବି ଏବଂ ମିଳିମିଶି ଆମେ କରୋନା ସହିତ ସାଙ୍ଗେ ଆମେ ଲଢ଼େଇ କରିପାରମା ଭଲ ଭାବରେ। ହଁ, ନିଶ୍ଚୟ ଭାବରେ ସେମାନେ ବହୁତ ଭଲ କାମ ବି କରି ଆସୁଛନ୍ ଏବଂ ଆମେ ଇନିସିଏଟିଭ୍ ଦେବା କହିବା ଆଗରୁ ହିଁ ଇମିଡ଼ିଏଟଲି ତାଙ୍କଠୁ ସପୋର୍ଟ ଆମେ ମିଳିଥିଲା। ମୁଁ ଆଶା କରୁଛି ସେମାନେ ଏଇ ଯେଉଁ ମନୋଭାବ ତାଙ୍କର ରହିଛି, ଏଇ ମାନବିକତା ଯେଉଁଟା ରହିଛି, ସେମାନେ ଆଗକୁ ଆସି କରିକି ଏଇ ସମୟରେ ଯେଉଁ ଜିଲ୍ଲା ପ୍ରଶାସନକେ ହେଲ୍ପ କରୁଛନ୍, ସେଟା ବହୁତ ଇନ୍ସପାୟାରିଂ ରହିବ ଏବଂ we are very fortunate ଯେ ଏଇ ପ୍ରକାରର ବହୁତ ଅର୍ଗାନାଇଜେସନ୍ ଆମର ବଲାଙ୍ଗିର ଜିଲ୍ଲାରେ ଅଛନ୍।
ସୋମନାଥ ମିଶ୍ର, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ପ୍ରତିଷ୍ଠାତା। এখন ଜୁହାର ଫାଉଣ୍ଡେସନ ମୁମ୍ବାଇ ଆଉ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ ମିଳିତ ଉଦ୍ୟମରେ ଏଇଟା ଆରମ୍ଭ ହେଇଛେ। ଆଉ ଯେନ୍ ଦା ମାନେ ଆମର ଅଞ୍ଚଳର ଯେନ୍ ବ୍ୟକ୍ତିବିଶେଷ ମାନେ ବାହାରେ ରହୁଛନ୍, ଜବ୍ କରୁଛନ୍, ସେମାନେ ନିଜର ହାତ ବଢ଼େଇଛନ୍ ଆମର ଅଞ୍ଚଳ ଲାଗି। ଆଉ ଆପଣମାନେ ଜାଣିଥିବେ, ବଲାଙ୍ଗୀରରେ ଅକ୍ସିଜେନ୍ ବ୍ୟାଙ୍କ ଟାଇପ୍ର ହେନ୍ତା କିଛି ତାମାନେ ନାଇଁ ଥାଇ, ପବ୍ଲିକ୍ ନାଇଁ ଜାଣିପାରୁଥି। ସେଥିଲାଗି ଆମେ ଚେଷ୍ଟା କଲୁ ଯେନ୍ ହୋମ୍ ଆଇସୋଲେସନ୍ ପେସେଣ୍ଟ ମାନେ ଅଛନ୍, ଡକ୍ଟର ଯଦି ତାଙ୍କୁ ଘରେ ଅକ୍ସିଜେନ୍ ନେବାର୍ ଲାଗି କହୁଛନ୍, ପ୍ରେସକ୍ରାଇବ୍ କରୁଛନ୍, ସେ ପେସେଣ୍ଟ ହଉନ୍ କି ଗୋଟେ ପେସେଣ୍ଟ ଡିସଚାର୍ଜ କରି ଆସିଲା ପରେ ବି ଯେନ୍ମାନଙ୍କୁ ଘରେ ତାମାନେ ଅକ୍ସିଜେନ୍ ଦରକାର ହଉଛେ, ସେ ଜିନିଷଟା ଆମକୁ ଆମେ ଆମର ନମ୍ବର ତିନିଟା ଦେଇଛୁ, ସେ ନମ୍ବରକୁ ଆମେ କଣ୍ଟାକ୍ଟ କଲେ ଆମେ ସେନ୍କେ ପହଞ୍ଚେଇ ଦେମୁ।
ଦୟାସାଗର ପ୍ରଧାନ, ଆଉ ମୁଁ ଏଡିକ୍ସନ୍ କାମ କରୁଛେ। ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତରଫରୁ ଆକ୍ଚୁଆଲି ଯେନ୍ ଅକ୍ସିଜେନ୍ ବ୍ୟାଙ୍କଟା ଆଜି ଆରମ୍ଭ କରାଗଲା, ବହୁତ ଖୁସିର କଥା। ଆଉ ଲୋକ ଅକ୍ସିଜେନ୍ ଅଭାବରେ ଯେନ୍ ପ୍ରକାରର ଅସୁବିଧା ହେଉଛନ୍, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନଟା ବହୁତ ମାନେ ଗୋଟେ ପ୍ରଶଂସନୀୟ କାମ କରୁଛେ।
ତ ଗୋଟେ ଫୋନ୍ କଲ୍ରେ ବୁକ୍ ହେବା ଆଉ ଲୋକର ପାଖେ ପହଞ୍ଚିବା ଏଇଟା ଛୋଟ କଥା ନାହିଁ। ସେ ଆଜି ଜିଲ୍ଲାପାଳ ନିଜେ ଆସିକିରି ଉଦ୍ଘାଟନ କରିଥିଲେ। ଆଉ ଆକ୍ଚୁଆଲି ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ଯେନ୍ କାମ କରୁଛି, ଏଇଟା ଆଗକେ ବଢ଼େଇକି ନେବାର କଥା ସମସ୍ତେ ମିଶିକି। ତ ଆକ୍ଚୁଆଲି ଟେଲିଫୋନ୍ ଯୋଗେ ଯେହେତୁ ବୁକ୍ ହେଉଛି, ମାନେ କିଛି ବୁକ୍ କରବାର୍ ଲାଗି କିଛି ଅସୁବିଧା ନାଇଁ ହୁଏ ଲୋକକେ, କିନ୍ତୁ ଆଭେଲେବୁଲ୍ ଯଦି ଅଛି ଲୋକେ ନିଶ୍ଚୟ ଭାବରେ ପହଞ୍ଚିବା। ଆମେ ତ କିଛି ପିପି କିଟ୍ ଦେଇଥିଲୁ ଆଉ ମାସ୍କ କିଛି ଦେଇଥିଲୁ। କେତେଟା ପିପି କିଟ୍ ଅଛି ଆଉ ମାସ୍କ କିଛି ସେମିତି ତ କିଛି ନାହିଁ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।